ରାଜଧାନୀ ଭୁବନେଶ୍ୱରରେ ପୁଣି ଜୀବନ ନେଲା ଦ୍ରୁତଗାମୀ କାର। ଲୋକଙ୍କ ଉପରେ ମାଡ଼ିଗଲା। ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି ପାଇଛି। ଭୁବନେଶ୍ୱର ସୈନିକ ସ୍କୁଲ ରାସ୍ତାରେ ସିରିଜ୍ ଦୁର୍ଘଟଣାରେ କାଲି 2 ଜଣଙ୍କର ମୃତ୍ୟୁ ହୋଇଥିଲା। ଆଜି ସକାଳେ ଆଉ ଜଣଙ୍କର ଜୀବନ ଯାଇଛି। ଫଳରେ ମୋଟ ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି ପାଇଛି। ଦୁର୍ଘଟଣାରେ 5 ଜଣ ଗୁରୁତର ଅଛନ୍ତି। ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଚିକିତ୍ସା ଚାଲିଛି। ସୈନିକ ସ୍କୁଲ ରାସ୍ତାରେ କିଛି ଲୋକ ଚା ପିଉଥିବା ବେଳେ ହଠାତ୍ ଦ୍ରୁତଗାମୀ କାର ତାଙ୍କ ଉପରକୁ ମାଡ଼ି ଯାଇଥିଲା। ଏଥିସହ ନିକଟରେ ଥିବା ଅଟୋ ଓ ବାଇକ୍କୁ ମଧ୍ୟ ଧକ୍କା ଦେଇଥିଲା। ସ୍ଥିତି ଏମିତି ହୋଇଥିଲା ଯେ ଉପସ୍ଥିତ ଲୋକ ଭୟଭୀତ ହୋଇଯାଇଥିଲେ। ସିରିଜ୍ ଦୁର୍ଘଟଣା ଘଟାଇ ଗାଡ଼ି ଛାଡ଼ି ଚାଳକ ଫେରାର ହୋଇଯାଇଥିବା ବେଳେ ମୈତ୍ରୀ ବିହାର ପୋଲିସ ଅଧିକ ତଦନ୍ତ କରିଥିଲା। ଭୁବନେଶ୍ୱର ଜନଗହଳିପୂର୍ଣ୍ଣ ରାସ୍ତାରେ ବାରମ୍ବାର ଏପରି ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି, ଯାହାକି ଭୟର ବାତାବରଣ ସୃଷ୍ଟି କରୁଛି। ଏବଂ ବର୍ତ୍ତମାନ ଅପଡେଟ୍ ହେଉଛି, ଡ୍ରାଇଭର ଜଣକ ବର୍ତ୍ତମାନ ଆତ୍ମସମର୍ପଣ କରିସାରିଛନ୍ତି। ତେବେ ଅମାନିଆ ଚାଳକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି। ତେବେ କାର ଚାଳକ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଅଞ୍ଚଳର ଅନିଲ ଗୌଡ଼। ହଠାତ୍ ଅନିଲଙ୍କର କାଶ ହେବାରୁ ସେ ନିୟନ୍ତ୍ରଣ ହରାଇଥିଲେ ବୋଲି ପୋଲିସ ଆଗରେ କାର ଚାଳକ ଜଣକ କହିଛନ୍ତି।
ଗତକାଲି ରଜ ସଂକ୍ରାନ୍ତି ଥିବା ସମୟରେ ରାଜଧାନୀ ଭୁବନେଶ୍ୱରରେ ଯେଉଁ ଘଟଣା ଘଟିଛି ତାହା ରାଜଧାନୀବାସୀକୁ ବେଶ ଭୟଭୀତ କରିଦେଇଛି। ଗଜପତି ନଗର ଅଞ୍ଚଳରେ ଗୋଟିଏ ଦ୍ରୁତଗାମୀ କାର୍ ଧକ୍କା ଦେବା ଫଳରେ 6ରୁ 7 ଜଣ ଆହତ ହୋଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସମସ୍ତଙ୍କୁ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା, ଯେଉଁଥିରେ ଏବେ ସୁଦ୍ଧା 3 ଜଣଙ୍କର ମୃତ୍ୟୁ ହୋଇସାରିଛି। ପୁରା ଘଟଣା କହିବା ପୂର୍ବରୁ ଆମେ ପ୍ରଥମେ ସେଇ ଘଟଣାସ୍ଥଳ ଭିଜୁଆଲ ଦେଖାଇବା ଯେ ପ୍ରକୃତରେ କେଉଁଭଳି ସ୍ଥିତିରେ ଏଭଳି ଗୋଟିଏ ଘଟଣା ଘଟିଲା। ଯେଉଁ ହମ୍ପସକୁ ନେଇ ଆଲୋଚନା ହେଉଥିଲା କିମ୍ବା ଡ୍ରାଇଭର ଯେଉଁ କଥା କହୁଛି ଯେ ହମ୍ପସ ପାଖରେ ସେ ଭାରସାମ୍ୟ ହରାଇଗଲା, ଆମେ ସେଇ ହମ୍ପସ ପାଖରେ ଅଛୁ ଏବଂ ହମ୍ପସ ପାଖରେ ଚିତ୍ର ଦେଖାଇବା ଯେ ଏ ହମ୍ପସ କୌଣସି ବଡ଼ ହମ୍ପସ ନୁହଁ, ଇଏ ନର୍ମାଲି ରାସ୍ତା ଉପରେ ଥିବା ଗୋଟିଏ ଛୋଟ ହମ୍ପସ। ଏଠି ନର୍ମାଲି ଗାଡ଼ି ମଟର ଯିବା ଆସିବା ହେଇପାରିବ କିମ୍ବା ସେଭଳି କୌଣସି ଗାଡ଼ି ସ୍ପିଡ଼ ଥିଲେ ହମ୍ପସ ପାଇଁ କୌଣସି ଭାରସାମ୍ୟ ହରାଇବା କଥା, ଏ କଥାକୁ ସହଜରେ କେହି ବିଶ୍ୱାସ କରନ୍ତୁ ନାହିଁ। ଏ ଯେଉଁ ଆପଣ ଭିଜୁଆଲ ଦେଖୁଛନ୍ତି, ଯେଉଁ ହମ୍ପସର ଭିଜୁଆଲ ଦେଖୁଛନ୍ତି, ଏ ହମ୍ପସରେ ସେଭଳି କୌଣସି ବଡ଼ ଧରଣର ଦୁର୍ଘଟଣା ଘଟିବ ନାହିଁ। କିନ୍ତୁ ବଡ଼ କଥା ହେଉଛି ଏ ଦୁର୍ଘଟଣା ପରେ 3 ଜଣଙ୍କର ମୃତ୍ୟୁ ହୋଇଛି, ଆହୁରି ଏକାଧିକ ଆହତ ହୋଇ ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି। ଅନ୍ୟପଟେ ଇଏ ହେଉଛି new AG colony, new GA colony, ଅର୍ଥାତ୍ ଏଠି ଗତକାଲି ସନ୍ଧ୍ୟା ସମୟରେ କିମ୍ବା ରାତି ସମୟରେ ପାଖାପାଖି 10ରୁ 12 ଜଣ ଲୋକ ଛିଡ଼ା ହୋଇଥିଲେ, ସେଥିମଧ୍ୟରୁ କିଛି ଚା ପିଉଥିଲେ। ଆଉ ଏହାରି ମଧ୍ୟରେ ଏ ଘଟଣା ଘଟିଛି, ଯେତେବେଳେ ଦ୍ରୁତଗାମୀ କାରଟି ହଠାତ୍ ସ୍ପିଡ଼ରେ ଆସି ପ୍ରଥମେ ହମ୍ପସରେ ଧକ୍କା ହେଇଥିଲା, ଏହାପରେ ଗାଡ଼ିଟି ଯେଉଁମାନେ ରାସ୍ତା କଡ଼ରେ ଚା ପିଉଥିଲେ ସେମାନଙ୍କୁ ଧକ୍କା ଦେଇଥିଲା। ଏବଂ ଘଟଣାସ୍ଥଳର ଯଦି ଆମେ ଭିଜୁଆଲ କହିବା, ତେବେ ଗତକାଲି ରାତିରେ କିଭଳି ଭାବରେ ଘଟଣାସ୍ଥଳ ଚିତ୍ର ଥିଲା, ବିଶେଷ କରି ଯଦିଓ ପୋଲିସ ଏବଂ ଆମ୍ବୁଲାନ୍ସ ସଙ୍ଗେ ସଙ୍ଗେ ପହଞ୍ଚିଲା, ସମସ୍ତଙ୍କୁ ଗୁରୁତର ଅବସ୍ଥାରେ ମେଡ଼ିକାଲରେ ଭର୍ତ୍ତି କରିଥିଲା। ଏବେ ସୁଦ୍ଧା 3 ଜଣଙ୍କର ମୃତ୍ୟୁ ହୋଇସାରିଛି। ଆମେ ସାର୍ ଦେଖୁଛୁ ଆପଣ କାର ଚଲାଉଛନ୍ତି, ଗୋଟିଏ ହମ୍ପସ ଅଛି, ଏ ହମ୍ପ ସେଭଳି ଗାଡ଼ି ଚଲାଇଲା ବେଳେ କିଛି ଅସୁବିଧା ହେବ କି?
ଆପଣଙ୍କୁ ମୁଁ ପୁଣି ଥରେ କହିଦେଉଛି, ଏଇ ଯେଉଁ ହମ୍ପସକୁ ନେଇକି ଆପଣ ପ୍ରଶ୍ନ କରିଛନ୍ତି, ଏଠି ଗୋଟିଏ ଜିନିଷ କହିଦେଉଛି, ଆମର ଇଣ୍ଡିଆନ୍ ରୋଡ଼ର ଗୋଟେ ଗାଇଡ଼ଲାଇନ୍ ଅଛି, SOP, ଯାହାକୁ କହନ୍ତି ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଅର। କେଉଁ ଜାଗାରେ ହମ୍ପସ ହେବ, କେଉଁ ଜାଗାରେ ରୋଡ଼ ଡିଭାଇଡ଼ର ହେବା ଦରକାର, କେଉଁ ଜାଗାରେ ଗାଡ଼ିର ବେଗ କେତେ ରହିବ, ତାର ସିମ୍ବଲିକାଲ ସବୁ ପ୍ରକାର ପାରାମିଟରରେ ରହିବା କଥା। ବିଭାଗୀୟ କର୍ତ୍ତୃପକ୍ଷ ଯିଏ ଟ୍ରାଫିକ୍ କର୍ତ୍ତୃପକ୍ଷ ହୁଅନ୍ତୁ, R&B, PWD, ସମସ୍ତଙ୍କର ମିଳିତ ସହଯୋଗରେ ଏବଂ ଜନସାଧାରଣଙ୍କର ବିଶେଷ କରି ଆମେ ଯଦି ରୋଡ଼ ଡିଭାଇଡରକୁ କାଟିକିରି ଜବରଦସ୍ତିଆ ସେପଟକୁ ଯିବା, ସରକାର କ'ଣ ସେଠି ପୋଲିସ କର୍ମଚାରୀ ଜଗେଇବେ? ଠିକ୍ ସେଇଭଳି ମୁଁ ଆପଣଙ୍କୁ କହିଥିଲି, ଏଇ ଯେଉଁ ଜାଗାରେ ଗୋଟିଏ ହମ୍ପସ ନୁହଁ, ଆପଣ ଦେଖିବେ ତାର ଗାଇଡ଼ଲାଇନ୍ ଅଛି 3ଟି ରମ୍ବଲ୍ସ, ତାକୁ କହନ୍ତି ରବର ରମ୍ବଲ୍ସ, ସେଇ ରବର ରମ୍ବଲ୍ସ ରହିବ ଏବଂ ଯଥେଷ୍ଟ ଦୂରରୁ ସିମ୍ବଲିକାଲି ଡ୍ରାଇଭର ଏବଂ ପାସେଞ୍ଜର୍ସ ଅଲ୍ ପର୍ସନ୍ସକୁ, ରାଇଡରମାନଙ୍କୁ ଆଲର୍ଟ କରିବା ପାଇଁ ସିମ୍ବଲିକାଲି ସିଗ୍ନାଲ ରହିବ। ରହିବା ଦ୍ୱାରା ଦୂରରୁ ଜଣେ ଜାଣିପାରିବ ଯେ ଏଠି ରମ୍ବଲର୍ସ ଅଛି ଏବଂ ଉପଯୁକ୍ତ ଭାବେ ତାର ରକ୍ଷଣାବେକ୍ଷଣ ପାଇଁ ବି ମଧ୍ୟ ଗୋଟେ ନୀତି ନିୟମ ଅଛି।
ଇଏ ହମ୍ପସ କିଛି ଅସୁବିଧା ହେଉଛି ଗାଡ଼ି ଚଲାଇବା ବେଳେ?
ମୁଁ ଆପଣଙ୍କୁ କହିଲି, ଏ ହମ୍ପସ ହେଉଛି ନିହାତି ରହିବା ଦରକାର ଏବଂ ଏ ହମ୍ପସ ସହିତ ତା ସହିତ ପାରାଲାଲ ସମାନ୍ତରାଳ ହମ୍ପସ 3ଟି ରହିବା ଦରକାର, ଦୂରରୁ ସତର୍କ ସୂଚନା ବି ରହିବା ଦରକାର।
କାଲି ଜଣେ ଗାଡ଼ି ଚାଳକ ଏଭଳି ଗୋଟେ ଦୁର୍ଘଟଣା ଘଟେଇ ଯେଉଁଥିରେ 3 ଜଣଙ୍କର ମୃତ୍ୟୁ ହୋଇଛି, ସେ କହିବା କଥା ଯେ ହମ୍ପସରେ ସେ ଭାରସାମ୍ୟ ହରାଇଲେ। ଏ ହମ୍ପସ ସେମିତି କିଛି ବିପଦ ହମ୍ପସ ଅଛି?
କେବେ ନୁହଁ। ଆପଣଙ୍କୁ ମୁଁ କହିଦେଲି, ବିଦ୍ୟାଳୟ, ଦେବାଳୟ ଏବଂ ଆବାସିକ ଅଞ୍ଚଳ ଏବଂ ଡାକ୍ତରଖାନା, ଏସବୁ ଜାଗାରେ ହମ୍ପସ ରଖିବା ଏଇଟା ନିୟମ ଅଛି। ଏଇଟା ବେନିୟମ କାର୍ଯ୍ୟ ହେଇନି। ଏଇଟା ହେଇଛି ଆମେ ଗାଡ଼ି ଚଲେଇ ପାରିବାନି, ରାସ୍ତାକୁ ଦୋଷ ଦେବା, ସରକାରଙ୍କୁ ଦୋଷ ଦେବା, ସେମିତି ନୁହଁ। ଯେଉଁ ସମ୍ପୃକ୍ତ ବ୍ୟକ୍ତି ଏଠି ଗାଡ଼ି ଚଲେଇକି ଏତେ ଦ୍ରୁତ ଗତିରେ ଆସୁଥିଲେ, ଦୁଇଟି ଜିନିଷ ମୁଁ କହିଦେଲି, ସିଏ ଗାଡ଼ି ଚାଳନାରେ କେତେ ଦକ୍ଷ କି ଅଦକ୍ଷ ସେ ସମୟ କହିବ। କିନ୍ତୁ ଏଠି ଷ୍ଟ୍ରିଟ୍ ଲାଇଟ୍ ଜଳିବା ଦରକାର। ଷ୍ଟ୍ରିଟ୍ ଲାଇଟ୍ ସହିତ ଯେଉଁ ଦୁଇ ସାଇଡ଼୍ରେ, ଦୁଇ ପାର୍ଶ୍ୱରେ ଯେଉଁ ଗଛ ଅଛି, ତାର ଡାଳ ଗୁଡ଼ିକୁ ଉପଯୁକ୍ତ ଭାବେ କାଟିକି ରକ୍ଷଣାବେକ୍ଷଣ କଲେ ଉଜ୍ଜଳ ଆଲୋକ ତଳକୁ ପଡ଼ିପାରିବ। କାହିଁକିନା ଡାଳ ରହିବା ଦ୍ୱାରା ଯେଉଁ ଛାଇ ରହୁଛି, ଜନସାଧାରଣ ଏଠି ଜାଣିପାରୁନାହାନ୍ତି ହମ୍ପସ ଅଛି। ହମ୍ପସରେ ଏକ ରେଡ଼ିୟମ ରହେ, ସେ ରେଡ଼ିୟମ ରହିବା ଦ୍ୱାରା ଯଥେଷ୍ଟ ଦୂରରୁ 100 ମିଟର ଆଗରୁ ଜଣାଯିବ ଏଠି ହମ୍ପସ ଅଛି। ତେଣୁ ଆପଣମାନଙ୍କୁ ମୁଁ ପୁଣି ଥରେ କହିଦେଉଛି, ହମ୍ପସ ନିହାତି ଏଠି ରହିବା ଦରକାର, କାହିଁକିନା ଏଠି ଆବାସିକ ଅଞ୍ଚଳ ଏବଂ ସରକାରୀ କାର୍ଯ୍ୟାଳୟ ରହିଛି। ଏଠି ଯଦି ନ ରହିବ ହମ୍ପସ, କେଉଁ ଜାଗାରେ ରହିବ? ତେଣୁ ହମ୍ପସ ରହିବାଟା
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ, ବିଶେଷ କରି ଯେତେବେଳେ ଘଟଣାରେ ଏବେ ସୁଦ୍ଧା 3 ଜଣଙ୍କର ମୃତ୍ୟୁ ହୋଇସାରିଛି, ଅନ୍ୟମାନେ ଜୀବନ ସହିତ ସଂଗ୍ରାମ କରୁଛନ୍ତି। ଏ ଘଟଣାରେ ଡ୍ରାଇଭରକୁ ମଧ୍ୟ ପୋଲିସ ଗିରଫ କରିସାରିଛି। ପ୍ରକୃତରେ କେଉଁଭଳି ପରିସ୍ଥିତିରେ ଏଭଳି ଗୋଟିଏ ଘଟଣା ହେଲା, ଏ ତମାମ ଦିଗ ନେଇ ଏବେ ପୋଲିସ ଇନକ୍ୱାରି କରୁଛି। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।